ହ୍ୟାଲୋ ଗାଏସ୍, ରାଧେ ରାଧେ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ମିନି ବ୍ଲଗ।
ରୋମ ରୋମ ଭାଇଓ।
ସକାଳୁ ସକାଳୁ ପୁଷ୍ପା କଣ କରୁଛି ଟିକେ ଦେଖନ୍ତୁ। ତାପରେ ସେ କରୁଥିଲା ବ୍ରଶ। ଆଉ ତାପରେ ମୁଁ ମୋର ଦାନ୍ତ ଘଷା ଯନ୍ତ୍ରକୁ ଧରି ବାହାରି ଆସିଥିଲି ଦାନ୍ତ ଗୁଡିକୁ ଚିକ୍କଣ କରିବା।
ଓ, beautiful.
ବାହାରକୁ ଆସି ଦେଖିଲା ବେଳକୁ ଏଇ ଗଛରେ ଗୋଟେ ଚଢେଇ ସାଉଣ୍ଡ କରୁଛି। ଯୋଉମାନେ ସାଉଣ୍ଡରୁ ଜାଣିପାରିବେ, କମେଣ୍ଟରେ ଜଣେଇବେ କୋଉ ଚଢେଇ। ଆଉ ତାପରେ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ ହେଇକି ବାହାରି ଆସିଥିଲି। ଆସିକି ଦେଖିଲା ବେଳକୁ ମାମା ବନେଇଛି ମ୍ୟାଗି। ଆଉ ମୁଁ ଟିକେ ବି ଡେରି ନ କରି ଜଲ୍ଦି ଜଲ୍ଦି ଖାଇକି ବାହାରି ଆସିଥିଲି ଦୋକାନ। ଦୋକାନକୁ ଆସି କିଛି ଜଣ କଷ୍ଟମର ମାନଙ୍କୁ ବିଦା କରିସାରିଲା ପରେ ଟାଇମ ହେଇଯାଇଥିଲା ଲଞ୍ଚ ପାଇଁ। ଆଉ ମୁଁ ବି ଦୋକାନରୁ ପଳେଇ ଆସିଥିଲି ଘରକୁ ଲଞ୍ଚ କରିବା ପାଇଁ। ଯେହେତୁ ଆଜି ସୋମବାର, ଘରେ ହେଇଥିଲା ଡାଲି, ଶାଗ ତରକାରୀ ଆଉ ଗୋଟେ ପାମ୍ପଡ଼, କାହିଁକି ନା ମୁଁ ସବୁ ପ୍ରକାର ପରିବା ଖାଏ ନାହିଁ। ଏଇଠି ଲଞ୍ଚ କରିସାରିକି ମୁଁ ଟିକେ ଶୋଇ ପଡିଥିଲି। ଆଉ ଶୋଇକି ଉଠିକି 4:30ରୁ 5ଟା ଭିତରେ ପଳେଇ ଆସିଥିଲି ପୁଣି ଥରେ ଦୋକାନକୁ। ଆଉ ଯେହେତୁ ସନ୍ଧ୍ୟା ହୋଇ ଆସିଥିଲା, ଦୋକାନରେ ମୁଁ ଧୂପ ବି ଦେଇ ଦେଇଥିଲି। ଧୂପ ଦେଇ ସାରି ପୁଣି ଥରେ ରହିଲୁ କଷ୍ଟମର ମାନଙ୍କ ଅପେକ୍ଷାରେ। ଠିକ ଦୋକାନ ବନ୍ଦ କଲା ଟାଇମରେ ଭିକି ଭାଇର ଗୋଟେ କୋଉଠି ଇନଭିଟେସନ ଥିଲା। ସିଏ ଆସିକି ଏଇଠି ଦୋକାନରୁ କ୍ରିମ ଆଉ ପାଉଡର କିଣିକି ନିଜେ ଲଗେଇକି ଏଇଠି ଯାଉଛି। ଏତିକି ସରିଲା ପରେ ଘଣ୍ଟାରେ ଟାଇମ ହେଇଥିଲା ଅଲମୋଷ୍ଟ 9ଟା। ଏବେ ଦୋକାନ ବନ୍ଦ କରିବା। ଆଜି ପାଇଁ ଏତିକି ଥାଉ, ଦେଖା ହବା ଆଉ ଗୋଟେ ନୂଆ ମିନି ବ୍ଲଗ। ରହୁଛି, ଜୟ ଜଗନ୍ନାଥ।